ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଖସଡ଼ାରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଖସଡ଼ାର ଚିତ୍ର। ଇଏ ପୁରା ପାହାଡ଼ରୁ ଧୀରେ ଧୀରେ ପାଣି ଗଡ଼ି ଚାଲିଛି। ଏଠି ଆରାମସେ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ଏଠି ଗାଧେଇ ପାରିବେ, ଏନ୍ଜୟମେଣ୍ଟ ପୁରା ଏନ୍ଜୟ କରିପାରିବେ। ଧୀରେ ଧୀରେ ଯେଉଁ ଦୁଇପଟ ସାଇଡ଼୍ରେ ଖସଡ଼ାର ଏଇ ଜାଗା ଦୁଇପଟ ସାଇଡ଼୍ରେ ପାଣି ଝରୁଛି, ମାନେ ପାହାଡ଼ରୁ ପଡ଼ୁଛି। ଏ ଯେଉଁ ପୁରା ନଦୀଟା ବହି ଚାଲିଛି ଧୀରେ ଧୀରେ। ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ଏଠି ଗାଧୁଆ ପାଧୁଆ କରିପାରିବେ। ଉପରେ ମନ୍ଦିର ଆପଣ ଦେଖିପାରୁଥିବେ, ମନ୍ଦିରଟି ଉପରେ ଦେଖନ୍ତୁ, ବଢ଼ିଆ ମନ୍ଦିରଟି ଏଠି ଅଛି। ଆପଣ ଯଦି ଆସୁଛନ୍ତି ଖସଡ଼ା, ଭଲ ପ୍ଲେସ୍ ଇଏ, ବହୁତ ମାନେ କହିବାକୁ ଗଲେ ଆକର୍ଷଣୀୟ ପ୍ଲେସ୍, ବହୁତ ଭଲ ପ୍ଲେସ୍। ଆସନ୍ତୁ ଯିବା, ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖାଇ ଦେଉଛି ଯେଉଁ ଏ ଜାଗାର ଯେଉଁ ଖସଡ଼ା ଏ ଜାଗାକୁ କୁହାଯାଏ। କାରଣ ଏଇ ଯେଉଁ ପଥର, ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଇଏ ଟିକେ ସାଉଁଳିଆ ଅଛି। କାରଣ ଇଏ ଗୋଡ଼ ଧୀରେ ଧୀରେ ଯଦି ଆପଣ ଖାଲି ପାଦରେ, ମୁଁ ତ ଖାଲି ପାଦରେ ଆସିଛି, କାରଣ ଯଦି ଖାଲି ପାଦରେ ଟିକେ ଅଚାନକ ଗୋଡ଼ ପକାଇ ଦେଉଛନ୍ତି, ଗୋଡ଼ ଖସି ଯାଇପାରେ। ସେଥିପାଇଁ ଏ ଜାଗା ନାଁ ଖସଡ଼ା କରାହେଇଛି। ମୁଁ ଯାହା ସେ ଲୋକମାନଙ୍କଠୁ ବୁଝିଲି, ଏଠି ଏ ଜାଗାର ମାହାତ୍ମ୍ୟ ହେଉଛି, ଯଦି ଆପଣ ଖାଲି ଗୋଡ଼ରେ ଆସୁଛନ୍ତି, ଟିକେ ସତର୍କ ସହକାରେ ଆସିବେ, କାରଣ ଏ ଜାଗା ନାଁ ହେଉଛି ଖସଡ଼ା, ଗୋଡ଼ ଖସି ଯାଇପାରେ, ଗୋଡ଼ ଖସି ଯାଇପାରେ। ଆସନ୍ତୁ ଯିବା ଧୀରେ ଧୀରେ, ମୁଁ ଆପଣମାନଙ୍କୁ ଯେଉଁ ଏ ଜାଗାର ଯେଉଁ ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଯେଉଁ ଅଛନ୍ତି, ଯେଉଁ ମୁଁ ଯେଉଁ ଆଗରୁ ଯେଉଁ ଆସିଲି, ତାପରେ ମୁଁ ଯେଉଁ ସେଠି ଲୋକମାନେ ଅଛନ୍ତି ଖସଡ଼ାରେ, କିଛି ଲୋକମାନଙ୍କୁ ପଚାରିଲି ଏ ଜାଗାର ମାହାତ୍ମ୍ୟ କ'ଣ, ସେ ମୋତେ ଏଇ କଥା ହିଁ କହିଥିଲେ। କାରଣ ଏ ଜାଗାରେ ଯଦି ଆପଣ କୌଣସି ସୁପ୍ ପିନ୍ଧିକି ଆସୁଛନ୍ତି, ଟିକେ ସତର୍କ ସହକାରେ ଏ ଜାଗାକୁ ଏନ୍ଜୟ କରନ୍ତୁ, କାରଣ ଗୋଡ଼ ଖସି ଯାଇପାରେ। ଏ ଜାଗାର ମାହାତ୍ମ୍ୟ ହେଉଛି ଏଇଆ, ଜାଗା ନାଁ ହେଉଛି ଖସଡ଼ା। ଆପଣମାନେ ଦେଖିପାରୁଥିବେ ପୁରା ମନ୍ଦିର ଇଏ। ଆସନ୍ତୁ ଯିବା, ମୁଁ ପୁରା ଆପଣମାନଙ୍କୁ ପୁରା ଯେଉଁ ନଦୀ ଭିତର ଯେଉଁ ପାହାଡ଼ରୁ ସେ ଝରଣାଟି ବହି ଚାଲିଛି, ତାର ଯେଉଁ ପାଣିଟା ଏ ଯେଉଁ କଳକଳ ନାଦ ଦେଇ ଏ ଯେଉଁ ନଈରେ ବହି ଚାଲିଛି, ମୁଁ ଆପଣମାନଙ୍କୁ ପୁରା ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖେଇ ସାରୁଛି। ଗୋଟେ ଛୋଟ ବ୍ରିଜଟା ଆଗକୁ ମୁଁ ଦେଖେଇବି। ଆସନ୍ତୁ ଯିବା ଧୀରେ ଧୀରେ, ପୁରା ଖସଡ଼ାର ଭ୍ୟୁ ମୁଁ ଏନ୍ଜୟ କରାଉଛି। ଆସନ୍ତୁ ଯିବା ଧୀରେ ଧୀରେ ଦେଖିବା ଖସଡ଼ା। ଆପଣ ଦେଖିପାରୁଥିବେ କିଛି ଲୋକ ବି ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଏଠି ବି ଗାଧଉଛନ୍ତି, କାରଣ କିଛି ଏନ୍ଜୟମେଣ୍ଟ କରୁଛନ୍ତି। ଯଦି ଆପଣ ଆସୁଛନ୍ତି, ନିଶ୍ଚିନ୍ତ ଏ ଜାଗାରେ ଗାଧାନ୍ତୁ, କାରଣ ଏ ଜାଗାର ପାଣି ବହୁତ ସ୍ୱଚ୍ଛ। କାରଣ ଯେଉଁ ଝରଣାରୁ ଯେଉଁ କଳକଳ ନାଦର ଯେଉଁ ପାଣିର ଯେଉଁ ସ୍ରୋତଟା ରହୁଛି, ବହୁତ ପରିଷ୍କାର ରହୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆପଣମାନେ ଯଦି ଆସୁଛନ୍ତି ଏ ଜାଗାରେ, ଆପଣମାନେ ନିଶ୍ଚିନ୍ତ ଗାଧେଇ ପାରିବେ। କିଛି ଫାସିଲିଟି ଭଲ ରହୁଛି, କାରଣ ବେଶୀ ପାଣି ରହୁନି। ମ୍ୟାକ୍ସିମମ୍ କହିବାକୁ ଗଲେ ମାନେ କହିବାକୁ ଗଲେ 5 ଫୁଟର ପାଖାପାଖି ପାଣି, କାରଣ ବେଶୀ ପାଣି ରହୁନି। ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଯେଉଁ ଖସଡ଼ାର ଚିତ୍ର, ଗୋଟେ ଭଲ ପ୍ଲେସ୍ ଏଇ, ଆପଣ ନିଶ୍ଚିନ୍ତ ଆସନ୍ତୁ। ଯଦି ଆପଣ ଆସୁଛନ୍ତି ଖସଡ଼ା ହିଁ ଆସନ୍ତୁ, ବହୁତ ଭଲ ପ୍ଲେସ୍ ଇଏ। ଏଇ ଯେଉଁ ବାହାରୁ ଯେଉଁ ଲୋକମାନେ ଅଛନ୍ତି ଏଠି, ଏ ଯେଉଁ କିଛି ଲୋକ ଗଞ୍ଜାମରୁ ଆସିଛନ୍ତି, ମୁଁ ଏଠି ପଚାରିଲି, ଗଜପତିରୁ କିଛି ଲୋକ ବି ଆସିଛନ୍ତି, ସେ ବି ମୋତେ ବି କହିଲେ ଏ ଜାଗାର ମାହାତ୍ମ୍ୟ ହେଉଛି ଏଇଆ, କାରଣ ବହୁତ ଡେଞ୍ଜରିୟସ୍ ଜାଗା ଇଏ। କାରଣ ଏ ଯେଉଁ ଉପରେ ଯେଉଁ ସେ ଠାକୁରାଣୀ ଅଛନ୍ତି, ସେ ଠାକୁରାଣୀଙ୍କ ମାହାତ୍ମ୍ୟ ହେଉଛି କ'ଣ, ଯଦି ଏ ଯେଉଁ କିଛି ପୁରୁଣା କିମ୍ବଦନ୍ତୀ ବିଷୟରେ ସେ ମୋତେ କିଛି କହିଥିଲେ, କାରଣ ଏ ଜାଗାର ମାହାତ୍ମ୍ୟ ହେଉଛି ଏଇଆ, କିଛି ଡେଞ୍ଜରିୟସ୍ ଜାଗା ଇଏ, କାରଣ ଗୋଟେ ଗୋଟେ ଜାଗାରେ ବି ପାଣି କହିବାକୁ ଗଲେ ବହୁତ ମାନେ ଯେଉଁ ଗଭୀର ପାଣି ବି ଅଛି, ବହୁତ ମାନେ ସ୍ଥାନେ ସ୍ଥାନେ 5 ଫୁଟର ପାଣି ବି ଏଠି ରହିପାରୁଛି। ମୁଁ ସେଥିପାଇଁ ଏ ଯେଉଁ ଛୋଟ ବ୍ରିଜଟା ପାରି ହେଉଛି, ଆପଣମାନେ ଦେଖିପାରୁଥିବେ ପୁରା ଛୋଟ ବ୍ରିଜଟେ, କାରଣ ପାରି ହେବା ପାଇଁ ଏଇ ଛୋଟ ବ୍ରିଜଟା ହିଁ ସାହା। ବହୁତ ଭଲ ପ୍ଲେସ୍ ଇଏ ଖସଡ଼ା, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଏ ଜାଗାର ଯେଉଁ ପୁରା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଭଲ ପ୍ଲେସ୍ ଇଏ। ଆଉ କିଛି ମାଛ ବି ଟିକେ ଟିକେ ମୁଁ ଦେଖିଲି, କାରଣ ଛୋଟ ମାଛ ବି ପାଣିରେ କିଛି ଦେଖିଲି ବି, ଏନ୍ଜୟ କଲି। ଆଉ ଆମ ଯେଉଁ ମୋ ସାଙ୍ଗ ମୋ ସହିତ ବି ଆସିଛି, ଆମେ ଦୁଇ ଜଣ ବୁଲୁଛୁ। ପୁରା ମସ୍ତ ଜାଗା ଇଏ ଖସଡ଼ା, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଏ ଜାଗାର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦୟାକରି ଏପଟ ସାଇଡ଼୍ରେ ଟିକେ ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଜାଗାଟା, ମସ୍ତ ହେଇଛି। କାରଣ ଯେଉଁ ଏଠି ସରକାରଙ୍କ ତରଫରୁ ଯେଉଁ ରୋଷେଇ କରିବା ପାଇଁ ଗାଇଡ଼ଲାଇନ୍ ସେ ବନ୍ଦ କରାହେଇଛି, କାରଣ କିଛି ପ୍ରୋବ୍ଲେମ୍ ହେଲା ସେ ରୋଷେଇ କରିବା ପାଇଁ, ସେଥିପାଇଁ ବନ୍ଦ କରାହେଇଛି ରୋଷେଇଟା। ଆପଣମାନେ ଦେଖିପାରୁଥିବେ ଏ ଜାଗାର ଭ୍ୟୁ, ଖସଡ଼ାର ଏ ମହାତ୍ମା। ଯଦି ଏ ଜାଗା ଆସୁଛନ୍ତି, କାରଣ ଏ ଯେଉଁ ଦେଖିବେ ଉପରେ କିଛି ପତାକାର କିଛି ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ନାଲି ବେରଙ୍ଗର କିଛି ପତାକା, ରେଡ଼୍ ବ୍ଲୁ ୟେଲୋ କିଛି କାରୁକାର୍ଯ୍ୟ କିଛି ହେଇଛି। ମୁଁ ଯେଉଁ ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ ଇଏ। ଆସନ୍ତୁ ଯିବା ଟିକେ ଉପରକୁ ଯିବା, ଉପରରୁ ଭ୍ୟୁ ନେବା ପୁରା ଟୋଟାଲ୍ ଆ ଭିତର କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ଭ୍ୟୁ, ବଢ଼ିଆ ଜାଗା ଇଏ, ଆପଣ ନିଶ୍ଚିନ୍ତ ଆସନ୍ତୁ। ବହୁତ ଲୋକ ବି ଏଠି ଅଛନ୍ତି। ଆପଣ ଯଦି ଆସୁଛନ୍ତି, ଏଠି କିଛି ଲୋକ ବି ବସବାସ କରୁଛନ୍ତି। ମୁଁ ଆଙ୍କୁ କିଛି ବୁଝିଲି ଏ ଜାଗାର ମାହାତ୍ମ୍ୟ। ବହୁତ ବଢ଼ିଆ ଜାଗା ଇଏ। କିଛି ମନ୍ଦିର ବି ଉପରେ ଅଛି। ମୁଁ ବି ଦେଖିନେଲି, ତାପରେ ବି ଆପଣମାନଙ୍କୁ ଦେଖେଇ ନେଇଛି। ତାପରେ ଏଇ ଯେଉଁ ପାଣି ପୁରା କଳକଳ ନାଦ ଦେଇ ଝରି ଚାଲିଛି। ବହୁତ ସୁନ୍ଦର ଭ୍ୟୁ ଇଏ, ପୁରା ମସ୍ତ ଜାଗା ଇଏ। ଆପଣ ନିଶ୍ଚିନ୍ତ ଆସନ୍ତୁ। ଏ ଜାଗାର ନାଁ ହେଉଛି ଖସଡ଼ା। ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଏଠି ଯେଉଁ ମରାଯାଇଛି କି ଯେଉଁ ପୋଷ୍ଟର, ଯେଉଁ ଆମେ ଏଣ୍ଟ୍ରି କରୁଛେ ପ୍ରଥମେ, ତାପରେ ଯେଉଁ ପୋଷ୍ଟର ଅଛି ଏଠି ଦେଖିପାରୁଥିବେ ଖସଡ଼ାର ଚିତ୍ର। ଏଠି ଦେଖନ୍ତୁ ଖସଡ଼ା ଜଳପ୍ରପାତ, 0 କିଲୋମିଟର। ବଢ଼ିଆ ପ୍ଲେସ୍ ଏଇ, ଆପଣ ନିଶ୍ଚିନ୍ତ ଆସନ୍ତୁ। ଏ ଜାଗାର ମହାତ୍ମ୍ୟ ନିଶ୍ଚୟ ଆପଣ ଏନ୍ଜୟ କରନ୍ତୁ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ please like, comment, share, subscribe ରହିଲେ ଆଜ୍ଞା, ନମସ୍କାର।